ଓଡ଼ିଆରେ ଆସୁଛି ପୁଷ୍ପା। ହଁ ଦର୍ଶକ ବନ୍ଧୁ, ଏକଥା ଆପଣମାନଙ୍କୁ ଫେକ୍ ଲାଗିପାରେ, କିନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏହି ଫିଲ୍ମ ସମ୍ପର୍କରେ ଜାଣିବା ପାଇଁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ, ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଇକନିକ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୀତ ଫିଲ୍ମ ପୁଷ୍ପା ଚନ୍ଦନ କାଠ ଚୋରି ସାଙ୍ଗକୁ ଜଙ୍ଗଲରେ ସମ୍ପୂର୍ଣ୍ଣ ସୁଟିଂ କରାଯାଇଥିଲା ବେଳେ ଏହି ଫିଲ୍ମର ବଜେଟ୍ ବି ଯଥେଷ୍ଟ ଅଧିକ ଥିଲା। କିନ୍ତୁ ଆମ ଅଲିଉଡ଼ରେ ଯେଉଁ ପୁଷ୍ପା ଆସୁଛି, ଏକଥା ଆପଣ ଜାଣିଲେ ନିଶ୍ଚିନ୍ତ ଖୁସି ହେବେ। ଏହି ଫିଲ୍ମଟି ପୁଷ୍ପା ଫିଲ୍ମର କପି ନୁହେଁ କି କୌଣସି ଫିଲ୍ମକୁ ଦେଖି ତିଆରି କରାଯାଏ ନାହିଁ। ଏହି ଫିଲ୍ମଟି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର କାହାଣୀ। ଏହି ଫିଲ୍ମର ବଜେଟ୍ ବହୁତ କମ୍, କିନ୍ତୁ ଫିଲ୍ମକୁ ପ୍ୟାନ୍ ଇଣ୍ଡିଆ ସ୍ତରରେ ରିଲିଜ୍ କରିବା ପାଇଁ ସମ୍ପୂର୍ଣ୍ଣ ଟିମ୍ ଅଣ୍ଟା ଭିଡ଼ିଛି। ଆମେ କହୁଥିବା ଅରିଜିନାଲ ଓଡ଼ିଆ ଫିଲ୍ମଟି ହେଉଛି ମାଲ୍ୟଗିରି, ଯେଉଁ ଫିଲ୍ମରେ ଦୁଇ ଦୁଇଟି ସୁପରଷ୍ଟାର ଅର୍ଥାତ୍ ବାବୁସାନ ମହାନ୍ତି ଏବଂ ଅମ୍ଳାନ ଦାସ ନଜର ଆସିବେ। ଅଫିସିଆଲ ସୂଚନା ଅନୁସାରେ ଫିଲ୍ମଟି ଆସନ୍ତା ଦୁର୍ଗାପୂଜାରେ ରିଲିଜ୍ କରାଯିବ। ତେବେ ଫିଲ୍ମଟି ଭଲ ନା ଖରାପ, ତାହା ତ ରିଲିଜ୍ ପରେ ଜଣାପଡ଼ିବ। କିନ୍ତୁ ଆପଣମାନେ ଏହି ଫିଲ୍ମକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍, କମେଣ୍ଟ ବକ୍ସରେ ଆପଣ ମତ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।